ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁଷ ଆଣ୍ଡ ଆଦ୍ୟାଶା ଓଡ଼ିଶା ବ୍ଲଗ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ବୋଲି। ଆଉ ଆମେମାନେ ବି ସମସ୍ତେ ଭଲ୍ ଅଛୁଁ, ଖାଲି ମୋତେ ଟିକେ ଛାଡ଼ିକରି। ଆମର ଗଲାଟା ଟିକେ କିନି ଖାସି ଲାଗି, ଥଣ୍ଡା ଲାଗି, ଖାସି ଖାସି ପୁରା ତାମାନେ ଟିକେ ଦରଦ ହେଉଛି ତାଲି। ଆଉ ଆଜି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଟେଲର୍ ମସିନ୍ର ସଟଲ୍ କେନ୍ତା କରି ଆମେ ଖୋଲି ପାର୍ମା ଆଉ ସଫା ରଖ୍ମା, ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କର୍ମା। ଆଉ ଯେନ୍ମାନେ ବି ଆମର୍ ସାଙ୍ଗେ ନୂଆ ଅଛନ୍ ଆମର୍ ଭିଡ଼ିଓରେ, ତ ପ୍ଲିଜ୍ ଆପଣମାନେ ପହିଲା ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ତାରପରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର୍ ଯୋଡ଼ି ଅଛନ୍, ସମସ୍ତଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ ଇହାଦେ କଣ୍ଟିନ୍ୟୁ କର୍ମା ଇନୁ। ଆଉ ଏଇଟା ସଟଲ୍କେ ଖୋଲ୍ମା। ତ ଏଇଟା ମୁଇଁ ମସିନ୍କେ ଉତରେଇ ଆନିଛେ ତଲ୍କେ। ଆଉ ଏଇଟା ଦେଖୁନ୍, ସଟଲ୍କେ ଖୋଲବାର୍ ଲାଗି ପହିଲା ଆମେ ତାର ଦୁହି ସ୍କ୍ରୁକେ ପହିଲା ଖୋଲିଦେମା। ଆଉ ସ୍କ୍ରୁ ଖୋଲି ସାରିଲା ପରେ ସଟଲ୍ଟା ଆପେ ଆପେ ଏଇଟା ଖୋଲିଯିବା। ଆଉ ଦେଖୁନ୍, ସଟଲ୍ର ଉପରକେ ବହୁତ ମଇଳା ଜମା ହେଇଛେ, ଯେନ୍ଟାକି ଆମେ ସିଲାଇ କଲା ଟାଇମ୍କେ ଯେନ୍ କପଡ଼ା ମାନେ କୁରକୁଟି ହେଇକି ରହିଆସି, ସେଥିରୁ ଡଷ୍ଟ ଏଇଟା ସବୁ। ତ ଏଇଟା ଜମା ହେଇଗଲେ ମେସିନ୍ ଭଲସେ ନାଇଁ ଚଲେ ଆଉ ବହୁତ ଆବାଜ ଦେସି। ତ ସଟଲ୍କେ ଏନ୍ତା ବ୍ରସ୍ ଦ୍ୱାରା ମୁଇଁ ସଫା କରିଦେଉଛେଁ। ଏଇଟା ସବୁକେ ଖୋଲିଦେମି, ଏ ସ୍କ୍ରୁକେ ବି ଏଇଟା ଖୋଲିମି। ଆଉ ଯେନ୍ ପାଟ୍ ପାଟ୍ ଭଳିଆ ଏଇଟା ଅଛେ କିନି, ସବୁ ତାର ପୁରା ଆମେ ଗୋଟା ଗୋଟା କରି ପୁରା ତାମାନେ ଗୋଟେ ଗୋଟେ କରି ଏଇଟା ଖୋଲିଦେମି। ଆଉ ତାରପରେ ଏଥିରେ ତେଲ୍ ଦେଇକରି ସଫା କରିଦେମି, ତାରପରେ ଫେର୍ ଏଇଟା ଲଗେଇଦେମି। ତ କେନ୍ତା କେନ୍ତା କରି ଏଇଟା ମୁଇଁ ସଫା କରୁଛେଁ, ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଆପଣମାନେ ସବୁ ଜାନିପାରବେ। ଆଉ ବହୁତ ଜଣ ହେନ୍ତା କିନି ସମସ୍ତେ ତ ଆମେ ସବୁ ଜିନିଷ୍ ନାଇଁ ଜାନିଥାଉଁ, ତ ସେଥିର୍ଲାଗି ମୁଇଁ ଭାବ୍ଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଉ ଏଇଟା ଦେଖୁନ୍, ପୁରା ସଟଲ୍କେ ମୁଇଁ ଖୋଲି ଦେଇଛେଁ। ଏଇଟା ତେଲ୍ ଦେଇକରି ଏଟାକେ ଫିର୍ ଲଗେଇଦେମି, ଯେନ୍ତା ଲଗା ହେଇଥିଲା ସେନ୍ତା ହିଁ ଲଗାମି। ଆଉ ଏଇଟା ଲାଗିଗଲା। ଆଉ ଏଇଟା କିନି ଫାଷ୍ଟ ମୁଇଁ ବି ନାଇଁ ଜାନୁଥାଇ କେନ୍ତା କେନ୍ତା କରି ଖୋଲସନ୍, କେନ୍ତା କରି ଲଗାସନ୍ ଯେ, ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଏଇଟା ଚେଷ୍ଟା କରିଛେଁ। ଆଉ ଏଇଟା ଯାହା କିଛି ବି ଯଦି ଭୁଲ ହେଇଛେ, ତ ସବୁକେ ଆପଣମାନେ ଇଗ୍ନୋର କରିଦେବେ। ଆଉ ଯଦି ବି କିଛି ସ୍କିପ୍ କରିଛେଁ, ତ ମୋତେ କମେଣ୍ଟରେ ଜଣାବେ। ଆଉ ଏଇଟା ଟିକେ ଫିର୍ ଲୁଜ୍ ହେଇଯାଇଥିଲା, ତ ଏଇଟାକେ ଫିର୍ ଭଲସେ ଏଇଟା ଆମେ କିନ୍ଦ୍ରି ଦଉଛେ। ଆଉ ଦେଖୁନ୍, ଏଇଟା ପୁରା ଆମର୍ ଫିଟିଂ ହେଇଗଲା। ତାରପରେ ଆମେ ଯେନ୍ ରଡ଼୍ ମାନେ ଅଛି ଆମର୍ ମସିନ୍ର ସାଇଡ଼୍ରେ, ତଲ୍ ସାଇଡ଼୍ରେ, ତ ଏଇ ରଡ଼୍ ମାନକେ ବି ଏଇଟା କିନି ସବୁ ତେଲ୍ ଦେବାର୍କେ ପଡ଼୍ସି। ଆଉ ମସିନ୍ରେ କିନି ତେଲ୍ ନାଇଁ ଦଉଥିଲେ ମସିନ୍ଟା ଆମର୍ ଭଲସେ ତାର୍ ମାନେ ଫିନିସିଂ ବି ଭଲସେ ନାଇଁ ଆସେ ସିଲେଇରେ। ଆଉ ଏଇଟା ଆମର୍ ଆବାଜ ତାର୍ ମାନେ କଟ୍ କଟ୍ ଆବାଜଟା ଆସୁଥିସିନ। ଆଉ ପୁରା ଆମର୍ କିନି ତାର୍ ମାନେ ମେସିନ୍ ଚଲାବାର୍ ଲାଗି ପୁରା ଇଚ୍ଛା ହିଁ ନାଇଁ ଲାଗେ ତାର୍ ଆବାଜ ଶୁନିକରି। ତ ସେଥିର୍ଲାଗି କିନି ଯଦି ପାଖେ ପାଖେ ନା ତେଲ୍ ଟିକେ ଟିକେ ଦଉଥିଲେ କିନି ମେସିନ୍ର କିଛି ବି ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ, ଆବାଜ ନାଇଁ ଆସେ, ପୁରା ବହୁତ ସ୍ଲୋ ଆଏସି। ଆଉ ଏଇଟା ଦେଖୁନ୍, ବହୁତ ମଇଳା ଜମା ହେଇଯାଇଛେ। ଆଉ ଏଇଟା ଫିର୍ ସବୁ ମୁଇଁ ବ୍ରସ୍ ଦ୍ୱାରା ଏଇଟା ସଫା କରିଦଉଛେ। ଏଇଟା ବହୁତ ତେଲ୍ ଥିଲା ତାହେଲେ ମୋର୍ ଦେଖ, ମସିନ୍ରେ କିନି ତେଲ୍ ଦେଇ ସାରିଲା ପରେ ମୁଇଁ ଭଲସେ ନାଇଁ ସିଲେଇଥାଇ, ତ ଏଇଟା ସବୁ ମଇଳା ମାନେ ରହିଯାଇଥିଲା। ତ ଏଇଟା ବହୁତ ମଇଳା ଅଛେ, ତ ଏଇଟା ଫିର୍ ମୁଇଁ ସଫା କରିଦଉଛେ। ଆଉ ଏନ୍ତା କରି ସଫା କଲେ କିନି ପୁରା ତାର୍ ମାନେ କିନି ମେସିନ୍ଟା ଆମର୍ ଆବାଜ ନାଇଁ ଆସେ। ଏଇଟା ଦେଖୁନ୍, ତେଲ୍ ବି ଦେଇଦେଲି। ତେଲ୍ ଦେଇଦେବାର ଦ୍ୱାରା କିନି ଯେନ୍ ଆମର୍ ରଡ଼୍ ମାନେ ଅଛେ, ସ୍କ୍ରୁ ମାନେ ଅଛେ, ପୁରା ଭଲସେ ଟିକେ ଢିଲା ହେବା। ତ ପୁରା ମେସିନ୍ ଚଲାଲା ଟାଇମ୍କେ ପୁରା ଫ୍ରି ଲାଗ୍ସି, ଟାଇଟ୍ ନାଇଁ ଲାଗେ। ଏଇଟା ଦେଖୁନ୍, ସବୁଆଡ଼େ ଏଇଟା ତେଲ୍ ଦେଇ ସାରିଲା ପରେ ଟିକେ ଫିର୍ ପଲିସ୍ କରିଦଉଛେ, ଯେନ୍ଟାକି ତାର୍ ମାନେ ଯେନ୍ ଯେନ୍ ଜାଗାରେ ତେଲ୍ ବି ନାଇଁ ଲାଗିଥିବା, ଲାଗିଯିବା ଏଇଟା ସବୁ। ଆଉ ମଇଲା ବି ପଲେଇ ଆସିବା। ଏଇଟା ଦେଖୁନ୍। ଆଉ ଏଇଟା ଫିର୍ ସଫା କରି ସାରିଲା ପରେ କିନି ସଟଲ୍ କିରା ଲଗେଇଦେଲି, ଆଉ ପୁରା ଭଲସେ ଏଇଟା ଲାଗିଗଲା। ଆଉ ତାର୍ ସ୍କ୍ରୁ ମାନଙ୍କୁ ଏଇଟା ଲଗେଇ ଦଉଥିଲି। ତ ଏନ୍ତା କରି ମୁଇଁ ସଫା କରସି। ଆଉ ଆପଣମାନେ କେନ୍ତା କରି ସଫା କରସନ୍, ମୋତେ କମେଣ୍ଟରେ ଜଣାବେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ତ ଲାଇକ୍ ଟିକେ କରିଦେବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ ଯେ ଆଜିର ଭିଡ଼ିଓ କେନ୍ତା ହେଇଛେ। ଆଉ ଚାଲୁନ୍ ଫିର୍ ଆଜିର ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ।